ରାସ୍ତାରେ ପଡ଼ି ହାଟରେ ଗଡ଼ିଲା ରସିକିଆ ଡାକ୍ତର ବାବୁଙ୍କର କଳା କାରନାମା। ଅସଦାଚରଣ କରିବା ସହ ମୋ ପିଲାକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ କରିବା ସହ ଥାନାରେ ଏତଲା ଦେଲେ ମହିଳାଙ୍କ ସ୍ୱାମୀ। ଦର୍ଶକ ବନ୍ଧୁ, ଆପଣମାନେ ଭଲ କରି ଜାଣିଥିବେ, ଦ୍ୱିତୀୟ ଭଗବାନ କହିଲେ ଡାକ୍ତରଙ୍କୁ ହିଁ ବୁଝାଏ। କିନ୍ତୁ ସେହି ଦ୍ୱିତୀୟ ଭଗବାନଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ସେ ପୁଣି ଏମିତି ସେମିତି ଅଭିଯୋଗ ନୁହେଁ। ଜଣେ ମହିଳାଙ୍କୁ ଅସଦାଚରଣ କରିବା ସହ ଜାଣି ଶୁଣି ମୋ ଉପରେ ରାଗ ରଖି ମୋ ପୁଅକୁ ଚିକିତ୍ସା ଅଭାବ କରି ମାରି ଦେଇଛନ୍ତି ବୋଲି ଜଣେ ମହିଳା କରିଛନ୍ତି ଅଭିଯୋଗ। ତେବେ ମହିଳାଙ୍କ ସ୍ୱାମୀ ଏନେଇ ଥାନାରେ ଏତଲା ଦେଇଛନ୍ତି। ତେବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନରୋତ୍ତମ ରଥଙ୍କ ନାମରେ, ଯିଏକି ଯଶୀପୁର ଥାନା ନେବଦା ଗାଁର ଜଣେ ମହିଳାଙ୍କୁ ଚିକିତ୍ସା ଆଳରେ ଅସଦାଚରଣ କରୁଥିଲେ। ଆଉ ଏଥିରେ ମହିଳା ଜଣକ ପ୍ରତିବାଦ କରିବାରୁ ଜାଣିଶୁଣି ତାଙ୍କ ଚିକିତ୍ସାରେ ଅବହେଳା କଲେ, ଫଳରେ ତାଙ୍କର ଜନ୍ମିତ ଶିଶୁ ସନ୍ତାନର ମୃତ୍ୟୁ ହୋଇଗଲା। ଏମିତିକି ଯଶୀପୁର ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି ମହିଳାଙ୍କ ସ୍ୱାମୀ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ପଣ୍ଡା।
କ'ଣ କହିବେ ଘଟଣା ବିଷୟରେ?
ଡାକ୍ତରଙ୍କ ଅବହେଳା ଯୋଗୁଁ ଆଜି ମୁଁ ମୋ କୋଳ ଶୂନ୍ୟ କରି ବସିଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ମୋ ଛୁଆ ମରିଲା।
ଏ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଡାକ୍ତର ଆପଣଙ୍କୁ ଦୁର୍ବ୍ୟବହାର କଲେ କି ମାନେ ଅସଦାଚରଣ କଲେ, ବିଷୟରେ ଆପଣ କ'ଣ କହିବେ?
ନିହାତି ଭାବରେ ସେ କରିଛନ୍ତି ମୋ ସହିତ, ଯେଉଁଟାକି ମୁଁ ମୋ ସହିତ ସେଟା ଘଟିଛି ଘଟଣାଟା ମୁଁ ହିଁ ଜାଣିଛି ସେ ମୋ ସହିତ କେଉଁ ଟାଇପ୍ର ବ୍ୟବହାର କରିଛନ୍ତି। କାହିଁକିନା ଯେତେବେଳେ ସେ ଅଲ୍ଟ୍ରାସାଉଣ୍ଡ ରୁମ୍ରେ ମୋତେ ରଖୁଥିଲେ, ମୋ ହଜବେଣ୍ଡକୁ ସେଠୁ ସେ ବାହାର କରିଦେଉଥିଲେ। ଆଉ ସେ ଯେଉଁ ଟାଇପ୍ର ମୋତେ ଛୁଉଁଥିଲେ, ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ମୁଁ ତା ପ୍ରତିବାଦ ବି କରିଛି। ସେ ତ ପ୍ରତିବାଦ କଲା ପରେ ସେ ମୋତେ ବହୁତ ଇଆଡ଼ୁ ସିଆଡ଼ୁ କଥା ବି ମଧ୍ୟ କହିଛନ୍ତି, ଯେଉଁଟାକି ମୁଁ ମୋ ସ୍ୱାମୀଙ୍କୁ ବି ପର ମୁହୂର୍ତ୍ତରେ ସେଇଟା କହିଥିଲି କି ଡକ୍ଟର ମୋ ସହିତ ଏଇ ଟାଇପ୍ର ବ୍ୟବହାର କରୁଛନ୍ତି ବୋଲି। ସେ ପ୍ରତିବାଦ କଲା ଫଳରେ ଭାବୁଛି ସେ ମୋ ଛୁଆକୁ ସେଇ ରାଗ ରଖିକି ବୋଧେ ସେ ମାରିଦେଲେ ଅବହେଳା କରିକିନା।
ତ ନେଇ କ'ଣ ଥାନାରେ କ'ଣ ଲିଖିତ ଅଭିଯୋଗ କରିଛନ୍ତି?
ଲିଖିତ ଅଭିଯୋଗ ଏଇଟା ତାଙ୍କର ପ୍ରଥମରୁ ଯେବେରୁ ମୋ ପିଲା କନସିଭ୍ କଲା, ମୁଁ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଆସିଲି, ସେବେଠୁ ସିଏ ଆମଠୁ ପ୍ରଥମ କଥା ସେ ଆମଠୁ ଫିସ୍ ନେଉଥିଲେ। ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ସେ ଫିସ୍ ନେଉଥିଲେ, ସେ ପ୍ରତିବାଦ ବି ମୁଁ କରିଛି। ତା ସତ୍ତ୍ୱେ ସେ ମୋ ସହିତ ମିସବିହେଭ୍ କଲେ, ସେ ପ୍ରତିବାଦ କରିଛି। ଯାହାର ରାଗ ବୋଧେ ସିଏ ରିଭେଞ୍ଜ ଆକାରରେ ସେ ମୋ ଛୁଆକୁ ମାରିକି ସେ ନେଲେ।
ତ ବର୍ତ୍ତମାନ ଆପଣ କ'ଣ ଦାବି କରିବେ?
ମୋତେ ନ୍ୟାୟ ମିଳୁ। ତାଙ୍କ ପାଇଁ ମୋ କୋଳ ଶୂନ୍ୟ ହୋଇଛି। ତାଙ୍କ ପାଇଁ ମୁଁ ଆଜି କ'ଣ ହରେଇଛି ସେଇଟା ମୁଁ ହିଁ ଜାଣିଛି ଆଉ ମୋ ସ୍ୱାମୀ ଜାଣିଛନ୍ତି। ସିଏ କେତେ କଷ୍ଟରେ, ଆମେ ଯେହେତୁ ଗରିବ ଲୋକ, ସେ କେତେ କଷ୍ଟରେ ମୋତେ ମେଡ଼ିସିନ ଦେଇଛନ୍ତି, କେତେ କଷ୍ଟରେ ସିଏ ମୋ ସେବା ଯତ୍ନ କରିଛନ୍ତି, ସେଇଟା ମୁଁ ଜାଣିଛି ଆଉ ସିଏ ଜାଣିଛନ୍ତି। ମୋତେ ନ୍ୟାୟ ମିଳୁ ଆଉ ଡାକ୍ତରଙ୍କୁ ଉଚିତ ଦଣ୍ଡ ମିଳୁ। ସିଏ ମୋ ସହିତ ଯେଉଁଭଳିଆ କଲେ ଆଉ କୌଣସି ମା ସହିତ ସେମିତି ନ ଘଟୁ କି ଆଉ କୌଣସି ମା ସେମିତି କଷ୍ଟ ନ ପାଉ, ମୁଁ ଯେଉଁ କଷ୍ଟଟା ଆଜି ପାଉଛି।
ଏପଟେ ଏଭଳି ଘଟଣା ବିଷୟରେ ଡାକ୍ତରଙ୍କୁ ପଚାରିବାରୁ ମୁଁ ଏ ବିଷୟରେ ଜାଣିନାହିଁ ବୋଲି କହିଛନ୍ତି ଡାକ୍ତର ନରୋତ୍ତମ ରଥ।
ଗୋଟେ ଆପଣ ଜଣେ ମହିଳାଙ୍କୁ ପ୍ରସୂତି ବିଭାଗର ତାଙ୍କୁ ଆପଣ ମାନେ ଅସଦାଚରଣ କରୁଥିଲେ ଏବଂ ଯାହାଫଳରେ କି ସେ ଗୋଟେ ଏଲିଗେସନ୍ ଆଣିଛନ୍ତି, ଯାହାଫଳରେ କି ଆପଣ ତାଙ୍କ ପିଲାକୁ ଅବହେଳା କରିଛନ୍ତି ଏବଂ ତାଙ୍କୁ ମାରି ଦେଇଛନ୍ତି ବୋଲି ସେ ଗୋଟେ ଥାନାରେ ଅଭିଯୋଗ କରିଛନ୍ତି। କ'ଣ କହିବେ ଆପଣ ଏ ବିଷୟରେ?
ଥାନା ଅଭିଯୋଗ ତ ସେମିତି ପୋଲିସ ତରଫରୁ ମୋ ପ୍ରତି କିଛି ଆସିନି, ଏପର୍ଯ୍ୟନ୍ତ ଖବର ଆସିନି। ଯଦି କିଛି ସେମିତି କିଏ ଇଏ କରିଥାଏ, ତାହେଲେ ମୁଁ ଆଗେ ଗୋଟେ କାଉଣ୍ଟର ଏଫଆଇଆର୍ ଦେଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ସସମ୍ମାନ ଡାକିକି ପୁରା ବିବୃତ୍ତି ଦେବି।
ଏବେ ଦେଖିବାକୁ ବାକି ରହିଲା କି ତଦନ୍ତ ପରେ ଜଣାପଡ଼ିବ ଦ୍ୱିତୀୟ ଭଗବାନଙ୍କ ନାମରେ ଆସିଥିବା ଅଭିଯୋଗ ସତ କି ମିଛ। ମୟୂରଭଞ୍ଜରୁ ମାନସ ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।